ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପାଖାପାଖି 2 ମାସ ଉପରକେ ହେଇଗଲାନ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଇଁ କିଛି ବି ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁଥାଇ। ସମସ୍ତଙ୍କ ଲାଇଫ୍ରେ ଭଲ୍ ଟାଇମ୍ ଆଉ ଘାଏ ଘାଏ ଖରାପ ଟାଇମ୍ ବି ଆଇସି। ସବୁବେଲେ ତ କାହାରିର୍ ଭଲ୍ କି ସବୁବେଲେ ତ କାହାରିର୍ ଖରାପ ନାଇଁ ଚାଲେ, ଭଲ୍ ଖରାପ ମିଶିକି ହିଁ ଚାଲୁଥିସି। ତ ଭାବିନଉନ୍, ସେଇ 2 ମାସଟା ମୋର୍ ଗୋଟେ ପ୍ରକାର ଖରାପ ଟାଇମ୍ ଥିଲା, ଯେନ୍ଟାକି ଏବେ ପାର୍ ହେଇଯାଇଛେ। ଆଉ ମୁଇଁ ଆଜିନୁ ପୁରାପୁରି ଚେଷ୍ଟା କରମି ଯେ ମୁଇଁ ସବୁଦିନ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ନା ଗୋଟେ ଭିଡ଼ିଓ ଅପଲୋଡ଼ କରବା ଲାଗି। ଆଉ ଆଶା କରୁଛେ ଆପଣମାନେ ଆଗ ମୋତେ ଯେନ୍ତା ଭଲ ପାଇବା ଦେଉଥିଲେ, ତାନୁ ବି ଅଧିକା ଭଲ ପାଇବା ଆଉ ଅଧିକା ସପୋର୍ଟ କରିବେ। ତ ପ୍ଲିଜ୍ ମୋର୍ ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଇଟା ଦେଖୁନ୍, ମୁଇଁ ଆସିଛେ ଅନୁଗୁଳ। ମୋର୍ ମ୍ୟାରେଜ୍କେ 15 ବରଷ ହେଲାନ, ଲେକିନ୍ ମୁଇଁ ଆଜ ତକ୍ କେଭେ ବି ଆମର୍ ଅନୁଗୁଳର ଯେନ୍ ହାଟ ବଏସି କେଭେ ନାଇଁ ଆସିଥାଇ। ଆଜି ଇଟା ଫାର୍ଷ୍ଟ ଟାଇମ୍ ଆସିଛେ। ମୋତେ କିଛି ସାମାନ ଏନୁ ଘିନିକି ନେବାର୍ ଥିଲା, ତ ସେଥିଲାଗି ମୁଇଁ ହଜବେଣ୍ଡକୁ କହିଲି, ଚାଲ ମୁଇଁ ହାଟକେ ହାଟ ବି ବୁଲିଦେମି ଆଉ ମୋର୍ ସାମାନ ବି ଘିନବାର୍ ଅଛି, ସାମାନ ଘିନିକି ଆଇମା। ଆମର୍ ଇ ହାଟଟା ବହୁତ ବଡ଼ ହାଟ ଏ, ସବୁ ପ୍ରକାର ଜିନିଷ ଏନୁ ମିଲ୍ସି। ତ ଏଇଟା ଟାଇମ୍ ହଉଛେ ପାଖାପାଖି 10:30। ଖରା କେନ୍ତା ହଉଛେ ଦେଖୁନ୍। ବର୍ଷା ହଉଥିଲା ଇଆଡ଼େ ବି ବହୁତ, ଲେକିନ୍ ଆଜି ଟିକେ ଶୁଖା ପାଗ କରିଥିଲା। ତ ଏଇଟା ଦେଖୁନ୍, ଆମେ ହାଟ ଭିତରକେ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କରୁ କରୁ ଦୁଇ ସାଇଡ଼୍ରେ କେତେ ପ୍ରକାର ବାସନ ମାନେ ସିଲଭର ବାସନ, ଲୁହା ବାସନ, ଷ୍ଟିଲ୍ ବାସନ, ଯାଣା ଖୋଜବେ ଆପଣ ତାହା ଏନୁ ପାଇବେ। ଆଉ ଏନୁ ଯେନ୍ ପନିପରିବା ମାନେ ମିଲ୍ସି ନା, ପୁରା ଦେଶୀ ପନିପରିବା ମାନେ। ଆମର ଅନୁଗୁଳରେ ଡେଲି ମାର୍କେଟ ବି ଅଛି, ଲେକିନ୍ ବହୁତ ଲୋକ ହାଟ ଦିନ ହିଁ ବେଶୀ ଟିକେ ଘିନା ବିକା କରସନ୍। ଆଉ ଇନୁ ମୁଇଁ ଅଟକିକିରି ଲେସୁନ୍ ପଚରଉଥିଲି। ମୋତେ ଆକ୍ଚୁଆଲି ଦେଶୀ ଲେସୁନ୍ ଘିନବାର ଥିଲା, ମୁଇଁ ହେଥିଲାଗି ହାଟକେ ଆସିଥିଲି। ଦେଖୁନ୍, ଏଇଟା ହଉଛେ ଦେଶୀ ଲେସୁନ୍। ଇ ଲେସୁନ୍ ସମ୍ବଲପୁରରେ ନାଇଁ ମିଲେ। ସମ୍ବଲପୁରରେ ବଡ଼ ବଡ଼ ଲେସୁନ୍ ମିଲ୍ସି, ଯେନ୍ଟାକି ଆପଣ ବର୍ଷ ଯାକ ଲାଗି ରଖି ନାଇଁ ପାରନ୍, ଲେକିନ୍ ଏ ଦେଶୀ ଲେସୁନ୍କେ ଆପଣ ଗୋଟେ ବରଷ ଆରାମସେ ରଖିପାରିବେ, କିଛି ବି ଖରାପ ନାଇଁ ହୁଏ। ବର୍ଷକୁ ଘାଏ ମୁଇଁ ହାଟରୁ ଲେସୁନ୍ ଘିନିକି ନେଇଯାଏସି, 8 କେଜି, 10 କେଜି, ଯେତେବେଲେ ଯେତ୍କି ସୁବିଧା ହେସି, ଆଉ ସେଟା ବର୍ଷ ଯାକ ଲାଗି ମୁଇଁ ରଖ୍ସି। ଇନୁ ଆମେ 8 କେଜି ଲେସୁନ୍ ମଉସାଙ୍କନୁ ଘିନିକି ନେଲୁ, ସେ ଠିକ୍ ରେଟ୍ରେ ଲଗାଲେ। ଆଉ ନର୍ମାଲି ତ ଲେସୁନ୍ର ରେଟ୍ 120, 130 ଥିସି, ଲେକିନ୍ ସେ ମୋତେ 100 ଟଙ୍କା ଲେଖା ଲଗାଲେ। ଆଉ ଇଟା ବି ଗୋଟେ ସାଇଜ୍ର ଲେସୁନ୍ ଅଛି, ଇଟା ଟିକେ ବଡ଼ ସାଇଜ୍ର ଲେସୁନ୍ ଏ। ବଡ଼ ଲେସୁନ୍ର ରେଟ୍ ଅଛି 150 ଟଙ୍କା, ଲେକିନ୍ ମୋତେ ବଡ଼ ଲେସୁନ୍ ଦରକାର ନାଇଁ ନା, ମୋତେ ମିଡ଼ିୟମ୍ ସାଇଜ୍ର ଲେସୁନ୍ ଦରକାର ଥିଲା। ତ ମୁଇଁ ଏନୁ 8 କେଜି ଲେସୁନ୍ ମୋର୍ ଓଜନ କରିକି ନେଇଗଲି। ହାଟରେ କେତେ ଭିଡ଼ ଅଛି ଦେଖୁନ୍। ଇଟା ତ ଏବେ ଟିକେ ଭିଡ଼ କମିଯାଇଛି, ଆଉ ଟିକେ ସକାଲେ ଆସିବେ, ମାନେ ପାଖାପାଖି 6:30, 7 ବଜେ, ଇତାନୁ ବି ଆହୁରି ଭିଡ଼ ଥିସି। ଲେସୁନ୍ ଘିନଲା ପରେ ଆମେ ତାଙ୍କୁ ତାଙ୍କର ପଇସା ଦେଇଦେଲୁ। ଆଉ ଚାଲୁନ୍ ଯିମା ଆଗକେ, ମୁଇଁ ଦେଖାମି ଆଉ ମୁଇଁ ହାଟରୁ କାଣା କାଣା ଘିନିକି ନେଲି, ଆଉ ତାର୍ ସାଙ୍ଗେ ଆମର୍ ହାଟରେ କାଣା କାଣା ବିକ୍ରି ହଉଛେ ସେଟା ବି ମୁଇଁ ଆପଣଙ୍କୁ ଦେଖାମି। ତ ଚାଲୁନ୍। ଯେନ୍ ଆଡ଼େ ଦେଖିବେ ପନିପରିବା, ମସଲା, ଡାଲି, ଆଚାର, କେନ୍ ଟାଇପ୍ର ଜିନିଷ୍ ଖୋଜିବେ ଆପଣ ଏ ହାଟରେ ପାଇବେ। ଆଉ ବାପା ସକାଲୁ ବି ହାଟ କରିକି ଆମର ନେଇ ସାରିଛନ୍, ତ ମୋତେ ଏନୁ ଆଉ କିଛି ଘିନବାର୍ ନାଇଁ ଥାଇ। ମୁଇଁ ଖାଲି ହେନ୍ତା ହିଁ ସୋଚ୍ ଦେଖୁଥିଲି କାଣା କାଣା ବିକ୍ରି ହଉଛେ, କାଣା କାଣା ନାଇଁ, ଲେକିନ୍ ବହୁତ ଭିଡ଼ ଅଛେ ଆଉ ଗରମ ଏତ୍କି ଲାଗୁଛେ ନା କାଣା କହେମି। କିଛି ଦୂର ଆଇଲା ପରେ ମୁଇଁ ଦେଖିଲି ଜଣେ ଭାଇ ଏନୁ ତରବୁଜ ବିକୁଥିଲେ। ତିନିଟା ତରବୁଜର ଦାମ 50 ଟଙ୍କା। ଆପଣ ଯେନ୍ ସାଇଜ୍ର ବି ତରବୁଜ ଆପଣଙ୍କର ନିଜର ଇଚ୍ଛାରେ ବାଛିକି ନେବେ। ଆଉ ହେନ୍ତା ବି ମୋର୍ ପୁଅ ତରବୁଜ ବହୁତ ପସନ୍ଦ କରସି, ତ ମୁଇଁ ଏନୁ ତରବୁଜ ଘିନିକି ଚାଲିଲି ଘରକେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଜୟ ଜଗନ୍ନାଥ।